30 ତାରିଖ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ଦିବସ ଥିଲା, ବିଶେଷ କରି ବିଜୁ ଜନତା ଦଳ ପାଇଁ ଆମର।
ନବ ଦାସ ଜଣେ ସୁସଂଗଠକ ଥିଲେ, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ସିଏ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ଅଦ୍ୱିତୀୟ ଏବଂ ଲୋକପ୍ରିୟ ନେତା ଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଆମ ସମସ୍ତଙ୍କୁ ଏହା ମର୍ମାହତ କରିଛି ଏବଂ ଯେଉଁ ଭାବେ ଘଟଣାଟି ଘଟିଲା, ସେ ଘଟଣାଟି ଆମ ମନକୁ, ସମସ୍ତଙ୍କ ମନରେ ଦୁଃଖ ଦେଇଛି। ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ପୂର୍ବରୁ ସିଏ କଂଗ୍ରେସ ଦଳର ଥିଲେ ଏବଂ ବର୍ତ୍ତମାନ ଆମ ସମସ୍ତଙ୍କୁ ଏହା ମର୍ମାହତ କରିଛି ଏବଂ ତାଙ୍କର କ୍ଷତି ଆମ ପାଇଁ ଅପୂରଣୀୟ କ୍ଷତି। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଆମ ସମସ୍ତଙ୍କୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏ ଦୁଃଖରୁ ଆମେମାନେ କିଭଳି ଉଦ୍ଧାର ହେବୁ।
ଗତ 29 ଜାନୁଆରୀ 2023 ତାରିଖଟି ସାରା ଓଡ଼ିଶା ପାଇଁ ଏବଂ ବିଶେଷ କରିକି ବିଜୁ ଜନତା ଦଳର ପରିବାର ପାଇଁ ଏକ ଦୁର୍ଭାଗ୍ୟର ଦିବସ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିବସରେ ଆମର ଦୃଢ଼ ସଂଗଠକ କୁହନ୍ତୁ, ଲୋକପ୍ରିୟ ନେତା ଏବଂ ଭାରତ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ ଅର୍ଥାତ୍ ଆତତାୟୀଙ୍କ ଗୁଳିରେ ଟଳି ପଡ଼ିଥିଲେ ସେ ଗୋଟେ କାର୍ଯ୍ୟରତ ଥିବା ସମୟରେ। ତାହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଏହି ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆଜି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବିଜୁ ଜନତା ଦଳର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚା ପଟ୍ଟନାୟକଙ୍କର ଆୟୋଜନ କ୍ରମେ ଆମେ ଜିଲ୍ଲା କାର୍ଯ୍ୟାଳୟଠାରେ ମାନ୍ୟବର ବିଧାୟକଙ୍କ ସହିତ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଏଠି ଶୋକ ଦିବସ ପାଳନ କରିଥିଲୁ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏତେ ବଡ଼ ଅଘଟଣରୁ, ଏଇ ଯେଉଁ ଅଚାନକ ଗୋଟେ ଅଘଟଣ ଘଟିଛି ଏବଂ ଦୁର୍ଭାଗ୍ୟବଶତଃ ଏଇ ଯେଉଁ ଅଘଟଣ ଘଟିଛି, ସେଥିରୁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରଙ୍କୁ ଉଦ୍ଧାର କରନ୍ତୁ ଏବଂ ଆଗକୁ ସେମାନେ କେମିତି ବଢ଼ନ୍ତୁ ତାକୁ ଆଶୀର୍ବାଦ କରନ୍ତୁ ଏବଂ ଅମର ଆତ୍ମାର ସଦ୍ଗତି କାମନା।